2023 ଅନେକ ଘଟଣା ଓ ଦୁର୍ଘଟଣାର ସମାହାର ନେଇ ଆସିଥିଲୁ। ହଁ, ମାନୁଛି ଖୁସିଠୁ ଅଧିକ କଷ୍ଟ ଦେଲୁ, ହେଲେ ଅନେକ କଥା ତୁ ଶିଖେଇଲୁ। ଏ ବର୍ଷରେ କିଏ ଜିତିଲା ତ କିଏ ହାରିଲା, କିଏ କାନ୍ଦିଲା ତ କିଏ ହସିଲା, କିଛି ମିଳିଗଲା ତ ପୁଣି କିଛି ହଜିଗଲା, କିଛି ଯୋଡ଼ିଲା ତ କିଛି ଭାଙ୍ଗିଲା। ନୂଆ ବର୍ଷରେ ନୂଆ ଅଧ୍ୟାୟଟେ ଆରମ୍ଭ ହେଲା। ବର୍ତ୍ତମାନ ଗୋଟେ ନୂଆ ଖାତା ଖୋଲା ହେବ। ସେ ନୂଆ ଖାତାରେ ଆମେ କିଛି ନୂଆ ଯୋଡ଼ିବା। ସବୁ ରାଗ, ମାନ, ଅଭିମାନ ଥିଲେ କ୍ଷମା କରିଦେବା। ଯେଉଁ ଖାତାରେ ଆମର ସୁଖ ଓ ଅନ୍ୟମାନଙ୍କ ଦୁଃଖକୁ ହିସାବ କରିବା, ଆମର ଭୁଲ ଓ ଅନ୍ୟମାନଙ୍କ ଠିକ୍କୁ ହିସାବ ରଖିବା। ସବୁଥର ତ ଆମେ ଅନ୍ୟମାନଙ୍କୁ ଭଲ ପାଉ, ଏବେ ନିଜକୁ ଭଲ ପାଇବା। ଅନ୍ୟମାନେ ଦେଇଥିବା ସାର୍ଟିଫିକେଟ୍ରେ ତ ବହୁତ ଦିନ ବଞ୍ଚିଗଲେ, ଏବେ ମନ ଭରି ନିଜ ଇଚ୍ଛାରେ ନିଜ ଜୀବନକୁ ଉପଭୋଗ କରିବା। ମୁଁ ଜାଣେ, ନୂଆ ବର୍ଷରେ କେବଳ କ୍ୟାଲେଣ୍ଡର ବଦଳେ, ତାରିଖ ବଦଳେ, ହେଲେ ଏ ସମାଜ, ଏ ମଣିଷ ଆଉ ଏ ପରିସ୍ଥିତି ଯେମିତିକୁ ସେମିତି ରହିଯାଏ। ତେଣୁ ଯଦି ବଦଳେଇବାର ଅଛି ତ ନିଜକୁ ବଦଳାନ୍ତୁ, ନିଜ ଚିନ୍ତାଧାରାରେ ସକାରାତ୍ମକ ପରିବର୍ତ୍ତନ ଆଣନ୍ତୁ। ନୂଆ ଇଚ୍ଛା, ନୂଆ ଆକାଂକ୍ଷା, ନୂଆ ସ୍ୱପ୍ନ ଦେଖି ଆଗକୁ ବଢ଼ନ୍ତୁ। ଭଗବାନଙ୍କ ନିକଟରେ ବାସ୍ ଏତିକି ପ୍ରାର୍ଥନା, ନୂଆବର୍ଷ ସମସ୍ତଙ୍କ ଜୀବନରେ ନୂଆ ଖୁସି ଆଣିଦେଉ, ସମସ୍ତଙ୍କ ଓଠରେ ହସ ଫୁଟି ଉଠୁ।